ବନାଗ୍ନି ନିରାକରଣ ପାଇଁ ପାରମ୍ପରିକ ନୃତ୍ୟ, ପଥପ୍ରାନ୍ତ ନାଟକ, ଆଞ୍ଚଳିକ ଭାଷା ମାଧ୍ୟମରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନାଗ୍ନି ରୋକିବାକୁ ଖରାଦିନ ପୂର୍ବରୁ ସଜାଗ ହେଉଛି ବନ ବିଭାଗ। ବାଲିଗୁଡ଼ା ଡିଏଫ୍ଓଙ୍କ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ବ୍ରାହ୍ମଣୀଗାଁ ବନଖଣ୍ଡ ଅଧିକାରୀ ହରିହର ବେହେରାଙ୍କ ନେତୃତ୍ୱରେ ଗଦାପୁର ସେକ୍ସନ ଓ ବ୍ରାହ୍ମଣୀଗାଁ ସେକ୍ସନଠାରେ ଇନଚାର୍ଜ ବନପାଳ ସଞ୍ଜୀବ ବେହେରା, ଦୀପକ ରଞ୍ଜନ ପଟ୍ଟନାୟକଙ୍କ ସମେତ ସମସ୍ତ ବନରକ୍ଷୀ, ପରିବେଶବିତ୍ ଚିତ୍ରସେନ ପାତ୍ର ଉପସ୍ଥିତ ଥିଲେ। ଗଦାପୁର ଓ ବ୍ରାହ୍ମଣୀଗାଁ ବଜାରରେ ସଚେତନତା ସଭା ଅନୁଷ୍ଠିତ ହେବା ସହିତ ଜଙ୍ଗଲ ନିଆଁ ନିରାକରଣ, ପୋଡ଼ୁ ଚାଷରୁ ନିବୃତ୍ତ, ବେଆଇନ ଶିକାର ଏବଂ ମହୁଲ ସଂଗ୍ରହ ସମୟରେ ଗଛ ତଳେ ନିଆଁ ନ ଲଗାଇ ସଠିକ୍ ଉପାୟରେ ମହୁଲ ଫଳ ସଂଗ୍ରହ ଏବଂ ବନ୍ୟପ୍ରାଣୀଙ୍କ ସୁରକ୍ଷା ନିମନ୍ତେ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ବନ ସୁରକ୍ଷା ସମିତିର ସଦସ୍ୟ ସମେତ 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଜଙ୍ଗଲକୁ କିଭଳି ନିଆଁ ଦାଉରୁ ରକ୍ଷା କରି ଗ୍ରାମ୍ୟ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ସମୂହ ଶପଥ ପାଠ କରିଥିଲେ। କାର୍ଯ୍ୟକ୍ରମରେ ଫାୟାର ସ୍କ୍ୱାଡ୍ ସହଯୋଗ କରିଥିଲେ। ଯୁବନାଟ୍ୟକାର ତଥା ସାମ୍ବାଦିକ ପ୍ରମୋଦ କୁମାର ଦଣ୍ଡସେନାଙ୍କ ରଚିତ ପଥପ୍ରାନ୍ତ ନାଟକ କନ୍ଧମାଳ କଳା ବିକାଶ କେନ୍ଦ୍ରର କଳାକାରମାନେ ଗୀତ, ନୃତ୍ୟ, ନିଖୁଣ ଅଭିନୟ ମାଧ୍ୟମରେ ଜଙ୍ଗଲ ନିଆଁ ନିରାକରଣ, ପୋଡ଼ୁଚାଷ, ବନ୍ୟପ୍ରାଣୀ ସୁରକ୍ଷା, ବୃକ୍ଷରୋପଣ ଉପରେ ସଚେତନତା ସୃଷ୍ଟି କରିଥିଲେ। ଆଞ୍ଚଳିକ ଭାଷାରେ ପ୍ରମୋଦ କୁମାର ଦଣ୍ଡସେନା ପରିଚାଳନା ସଚେତନତା କରି ଲୋକକୁ ସଚେତନତାର ବାର୍ତ୍ତା ଦେଇଥିଲେ। ସଙ୍ଗୀତରେ ବରିଷ୍ଠ କଳାକାର ଅଶୋକ ଦଣ୍ଡସେନା, ବାଦ୍ୟଯନ୍ତ୍ରରେ ସଚିଦାନନ୍ଦ ପାତ୍ର ପରିଚାଳନା କରିଥିବା ବେଳେ ବିଭିନ୍ନ ଭୂମିକାରେ ବୁନା ଗାୟତ୍ରୀ, ଚୁମୁକି ଅଭିନୟ କରିଥିଲେ। ଉପସ୍ଥିତ ଦର୍ଶକ ଓ ଗ୍ରାମବାସୀମାନେ ପଥପ୍ରାନ୍ତ ନାଟକ କାର୍ଯ୍ୟକ୍ରମ ଜରିଆରେ ସଚେତନ ହୋଇଥିବା ପ୍ରକାଶ କରିଥିଲେ।
ଆରେ ଗ୍ରାମର ମଙ୍ଗଳ ବାର୍ତ୍ତା କହି, ଆରେ ଗ୍ରାମର ମଙ୍ଗଳ ବାର୍ତ୍ତା କହି, କୃପା କର କୃପା କର। ଆରେ ବନର ସୁରକ୍ଷା, ବନ୍ୟପ୍ରାଣୀ ରକ୍ଷା, ଆପର ଜୀବନ ରକ୍ଷା। ଆରେ ବନ ଦୁର୍ଗା ବାରେ ସୁମରା ବହି, ଆରେ ବନ ଦୁର୍ଗା ବାରେ ସୁମରା ବହି, କୃପା କର, କୃପା କର।
Bureau report, Udayalabanya.com.